ସିରିଜକୁ ଜିତିବା ଚକ୍କରରେ ଟିମ୍ ଇଣ୍ଡିଆରେ ଖେଳିବେ ଏହି 11। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ 5 ନମ୍ବର ଟି20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଆଉ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାଇ କ'ଣ ରହିବ, ସେ ବିଷୟରେ ଅବଗତ କରିବା ପାଇଁ ଚାହୁଁଛୁ। ତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଏବେ ରୋମାଞ୍ଚକର ସ୍ଥିତିରେ। ଟିମ୍ ଇଣ୍ଡିଆ 2ଟା ମ୍ୟାଚ୍ ଜିତି ଯାଇଛି, ଗୋଟେ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଛି। ଏପଟେ ଚାରିଟା ମ୍ୟାଚ୍ ସରିଲାଣି, ଆଉ ଗୋଟେ ମ୍ୟାଚ୍ ଅଛି। ଲାଷ୍ଟ ମ୍ୟାଚ୍ଟି ଯଦି ଟିମ୍ ଇଣ୍ଡିଆ ଜିତିଲା, ତ ସିରିଜ ଜିତିଯିବ 3-1ରେ। ଯଦି ଅଷ୍ଟ୍ରେଲିଆ ଜିତିଲା, ତ 2-2ରେ ବରାବର ହବ। ତ ଦେଖିବାର କଥା କ'ଣ ହଉଛି। ତ ଏଇ ସିରିଜର ଫାଷ୍ଟ ମ୍ୟାଚ୍ ବର୍ଷା ପାଇଁ ବାତିଲ ହେଇଥିଲା। ସେଠି 10 ଓଭର ପ୍ରାୟତଃ ଖେଳା ହେଇଥିଲା। ତ ସେକେଣ୍ଡ ମ୍ୟାଚ୍ ଟିମ୍ ଇଣ୍ଡିଆ ବୁରି ତରହ ହାରିଥିଲା ଏବଂ 3 ନମ୍ବର ମ୍ୟାଚ୍ରେ ବ୍ୟାକ୍ କରିଥିଲା ସୂର୍ଯ୍ୟକୁମାରଙ୍କ ଶକ୍ତିଶାଳୀ ଟିମ୍। ଟିମ୍ ଇଣ୍ଡିଆ 3 ନମ୍ବର ମ୍ୟାଚ୍ରେ 186 ରନ୍ ଚେସ୍ କରିନେଇଥିଲା ମାତ୍ର 18.3 ଓଭରରେ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ 167 ରନ୍ ବନାଇଥିଲା ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ। 18.2 ଓଭରରେ ଟିମ୍ ଅଷ୍ଟ୍ରେଲିଆକୁ 119 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା ଟିମ୍ ଇଣ୍ଡିଆ। 4 ନମ୍ବର ମ୍ୟାଚ୍କୁ 48 ରନ୍ରେ ଜିତି ସିରିଜରେ 2-1ରେ ଆଗରେ ଅଛି। ତ ଆସନ୍ତାକାଲି ଖେଳାଯିବ ଏହି ସିରିଜର 5 ନମ୍ବର ମ୍ୟାଚ୍, ଯାହାକି ଦ ଗାବା ବ୍ରିସବେନରେ ଖେଳାଯିବ। ତ ମ୍ୟାଚ୍ର ଟାଇମିଂ ରହିବ 1:45 ଏବଂ ଟସ୍ ପଡ଼ିବ 1:15ରେ। ଯଦି ଆପଣମାନେ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ଜିଓ ହଟଷ୍ଟାର, ଷ୍ଟାର ସ୍ପୋର୍ଟସ ନେଟୱାର୍କ ଦେଖିପାରିବେ। ତ ଯଦି ଆମେ ଗାବାର ପିଚ୍ ରିପୋର୍ଟ ବିଷୟ କଥା କହିବା, ବ୍ରିସବେନର ଗାବା ପିଚ୍ ଏକ ଫାଷ୍ଟ ଏବଂ ବାଉନ୍ସି ପିଚ୍ ଭାବରେ ଜଣାଶୁଣା, ଯାହା ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଏକ ଭଲ ସନ୍ତୁଳନ ପ୍ରଦାନ କରେ। ତ ଫାଷ୍ଟ ବୋଲରଙ୍କୁ ଟିକେ ସହାୟତା ଦେବ ଫାଷ୍ଟ ଆଡୁ। ଯଦି ବ୍ୟାଟ୍ସମ୍ୟାନ୍ ସେଟ୍ ହେଇଯିବ, ତାହେଲେ ବଡ଼ ରନ୍ କରିବ। ସ୍ପିନରକୁ ପ୍ରାୟତଃ ଏଠି କିଛି ମଦତ ନାହିଁ। ସ୍ପିନର ଯଦି ଆଙ୍ଗଲ ବ୍ୟବହାର କରି ବୋଲିଂ କରିବ, ତାହେଲେ ଭଲ ବୋଲିଂ କରିପାରେ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ମ୍ୟାଚ୍ ଦିନ ବ୍ରିସବେନର ପାଣିପାଗ ପୂର୍ବାନୁମାନ ବହୁତ ଭଲ ନୁହେଁ। ବର୍ଷା ହେବାର କିଛି ସମ୍ଭାବନା ଅଛି। ଏହା ସମ୍ଭବ ଯେ ଆମର ଏକ ମ୍ୟାଚ୍ ବାଧାପ୍ରାପ୍ତ ହୋଇପାରେ। ଯଦି ବର୍ଷା ହେଲା, ଟିମ୍ ଇଣ୍ଡିଆର କିଛି ଚିନ୍ତା ନାହିଁ, ଟିମ୍ ଇଣ୍ଡିଆର ବଲ୍ଲେ ବଲ୍ଲେ, କାରଣ ଟିମ୍ ଇଣ୍ଡିଆ 2ଟା ମ୍ୟାଚ୍ ଜିତି ଯାଇଛି। ଯଦି ବର୍ଷା ହେଲା, ତ ଟିମ୍ ଇଣ୍ଡିଆ 2-1ରେ ସିରିଜ ଜିତିଯିବ। ଯଦି ବର୍ଷା ନହେଲା, ତ ଟିମ୍ ଇଣ୍ଡିଆକୁ ଟିକେ କଷ୍ଟ କରିବାକୁ ପଡ଼ିବ ଅଷ୍ଟ୍ରେଲିଆକୁ ହରାଇବା ପାଇଁ। ଅନ୍ୟପଟେ ଅଷ୍ଟ୍ରେଲିଆ ମଧ୍ୟ ସିରିଜକୁ ବରାବର କରିବା ଚକ୍କରରେ ସବୁ ପ୍ଲାନ୍ ପକାଇବ। ଯଦି ଆମେ ଭେନ୍ୟୁ ରେକର୍ଡ କଥା କହିବା, ତ ବ୍ରିସବେନ୍ ଗାବାରେ 11ଟି ଟି20 ମ୍ୟାଚ୍ ଖେଳାଯାଇଛି ଇଣ୍ଟରନ୍ୟାସନାଲ। ତ ଯଦି ଆମେ ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ କଥା କହିବା, ତ 63% ମ୍ୟାଚ୍ ଜିତିଛି ଆଉ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ 27% ଜିତିଛି। ଯିଏ ଟସ୍ ଜିତିବ, ସେ ଫାଷ୍ଟ ବ୍ୟାଟିଂ କରିବ। ଆଭାରେଜ ଫାଷ୍ଟ ଇନିଂସ ସ୍କୋର ହେଉଛି 159 ଏବଂ ଆଭାରେଜ ସେକେଣ୍ଡ ଇନିଂସ ସ୍କୋର ହେଉଛି 138। ଯଦି ଆମେ ହାଇଏଷ୍ଟ ଟୋଟାଲ କଥା କହିବା, ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ବିରୁଦ୍ଧରେ 209 ରନ୍ କରିଥିଲା 3 ୱିକେଟ୍ ହରାଇ। ଲୋଏଷ୍ଟ ଟୋଟାଲ ହେଉଛି ପାକିସ୍ତାନ ଭର୍ସେସ୍ ଅଷ୍ଟ୍ରେଲିଆ, ଯାହାକି 9 ୱିକେଟ୍ ହରାଇ 64 ରନ୍ ହେଇଥିଲା। ତ ହାଇଏଷ୍ଟ ଚେସ୍ ଯଦି ଆମେ ଦେଖିବା, ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ହେଇଛି, ଯାହାକି 169 ରନ୍ 7 ୱିକେଟ୍ ହରାଇ। ଯଦି ଲାଷ୍ଟ 5 ମ୍ୟାଚ୍ କଥା କହିବା, ତ ଲାଷ୍ଟ 5 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚାରିଟା ଜିତିଛି, ଗୋଟେ ହାରିଛି। ଅନ୍ୟପଟେ ଟିମ୍ ଅଷ୍ଟ୍ରେଲିଆ ଗୋଟେ ଜିତିଛି ଆଉ ଚାରିଟା ହାରିଛି। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ଏଯାଏ 36ଟି ମ୍ୟାଚ୍ ଖେଳିଛନ୍ତି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ। ଇଣ୍ଡିଆ 22ଟା ଜିତିଛି, ଅଷ୍ଟ୍ରେଲିଆ 12ଟା ଜିତିଛି। 2ଟା ମ୍ୟାଚ୍ରେ ଦୁଇଟା ରେଜଲ୍ଟ ଆସିନାହିଁ। ତ ଲାଷ୍ଟ 10ଟା ମ୍ୟାଚ୍ କଥା ଯଦି କହିବା, ତ ଇଣ୍ଡିଆ 7ଟା ହେଇଛି, ଅଷ୍ଟ୍ରେଲିଆ 2ଟା, ନଟ୍ ରେଜଲ୍ଟରେ ଗୋଟେ ଅଛି। ଯଦି ଆମେ ଲାଷ୍ଟ 5 ମ୍ୟାଚ୍ କଥା କହିବା, ହେଡ୍ ଟୁ ହେଡ୍ରେ ଟିମ୍ ଇଣ୍ଡିଆ ତିନିଟା ହେଇଛି, ଅଷ୍ଟ୍ରେଲିଆ ଗୋଟେ ଏବଂ ନୋ ରେଜଲ୍ଟରେ ଗୋଟେ ଅଛି। ଯଦି ଆମେ ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ କଥା କହିବା, ତ ଓପନରରେ ଆସିବେ ଆଇସିସି ଟି20 ବ୍ୟାଟିଂ ର୍ୟାଙ୍କିଂରେ 1 ନମ୍ବର ଥିବା ଅଭିଷେକ ଶର୍ମା। 4 ନମ୍ବର ମ୍ୟାଚ୍ ଅଭିଷେକ ଶର୍ମା ଦେଖି ଚାହିଁ ଖେଳିଥିଲେ, କିନ୍ତୁ ବେଶୀ ସର୍ଟ ଖେଳିନଥିଲେ। କିନ୍ତୁ ଗୋଟେ ଜାମ୍ପାକୁ ବଡ଼ ଛକା ଲଗାଇଥିଲେ ଆଉ ଚୌକା ଦୁଇଟା ଖଣ୍ଡେ ଲଗାଇଥିଲେ। ଅନ୍ୟପଟେ ଶୁଭମନ ଗିଲ୍ 4 ନମ୍ବର ମ୍ୟାଚ୍ରେ ଭଲ ଖେଳିଥିଲେ। ଶୁଭମନ ଗିଲ୍ 46 ରନ୍ ପାରି ଖେଳିଥିଲେ। ତ ଓପନର ଆମର ରହିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍। ତ ମିଡିଲ ଅର୍ଡର କଥା କହିଲେ, ମିଡିଲ ଅର୍ଡର ଇଣ୍ଡିଆର କେତେବେଳେ ସମାନ ନାହିଁ। କେତେବେଳେ ଶିବମ ଦୁବେ ଆସୁଛନ୍ତି, କେତେବେଳେ ସୂର୍ଯ୍ୟକୁମାର ଯାଦବ ଉପରେ ଆସୁଛନ୍ତି, କେତେବେଳେ ତିଲକ ବର୍ମା ଉପରେ ଆସୁଛନ୍ତି। ଯଦି ଆମେ ଟିମ୍ ଇଣ୍ଡିଆର ମିଡିଲ ଅର୍ଡର କଥା କହିବା, ତ ଏଇ ମ୍ୟାଚ୍ରେ ନଜର ଆସିବେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍। ତ ପ୍ରିଭିୟସ୍ ମ୍ୟାଚ୍ରେ 10ଟା ବଲ୍ 20 ରନ୍ କଲେ। ସୂର୍ଯ୍ୟକୁମାର ଯାଦବ ଫର୍ମରେ ଆସିଯାଇଛନ୍ତି। ଖାଲି ଗୋଟେ ବଡ଼ ପାରିର ଆବଶ୍ୟକତା। ବଡ଼ ପାରି ଆସିଲେ ସେ ପୁରା ଫର୍ମରେ ଆସିଯିବେ। ତାପରେ ତିଲକ ବର୍ମା। ତିଲକ ବର୍ମା ପ୍ରିଭିୟସ୍ ମ୍ୟାଚ୍ରେ ବେକାର ଖେଳିଥିଲେ, ସୁଇପ୍ ସଟ୍ ଖେଳିବା ଚକ୍କରରେ ଆଉଟ୍ ହେଇଥିଲେ। ତାପରେ ଆମେ କଥା କହିବା ଜିତେଶ ଶର୍ମା। ଆଇପିଏଲ୍ ର ଷ୍ଟାର ଯିଏ ରହୁଛନ୍ତି ଜିତେଶ ଶର୍ମା, ଇଣ୍ଟରନ୍ୟାସନାଲରେ ମଧ୍ୟ 150 ଷ୍ଟ୍ରାଇକ୍ ରେଟ୍ ରହୁଛି। ତାପରେ ଏଇ ମ୍ୟାଚ୍ରେ ରିଙ୍କୁ ସିଂଙ୍କ ନଜର ଆସିପାରନ୍ତି। ତ ଅଲରାଉଣ୍ଡରରେ ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର ନଜର ଆସିବେ। ପ୍ରିଭିୟସ୍ ମ୍ୟାଚ୍ରେ ଅକ୍ଷର ପଟେଲ ଗୋଟେ ବଢିଆ ଫିନିଶ କରିଥିଲେ 190 ଷ୍ଟ୍ରାଇକ୍ ରେଟ୍ରେ। ତ ୱାସିଂଟନ ସୁନ୍ଦର 3 ନମ୍ବର ମ୍ୟାଚ୍ରେ 49 ରନ୍ର not out innings ଖେଳିଥିଲେ। ୱାସିଂଟନ ସୁନ୍ଦର ପ୍ରିଭିୟସ୍ ମ୍ୟାଚ୍ରେ ମାତ୍ର 7ଟି ବଲ୍ରେ 12 ରନ୍ କରିଥିଲେ। ଜସପ୍ରୀତ ବୁମରା 99 ୱିକେଟ୍ ନେଇଛନ୍ତି। ସେ ଆଉ ଗୋଟେ ୱିକେଟ୍ ନେଲେ ଟି20ରେ 100 ୱିକେଟ୍ ହେଇଯିବ। ତାପରେ ଆମେ ଅର୍ଶଦୀପ ସିଂଙ୍କ କଥା କହିବା। ଅର୍ଶଦୀପ ସିଂ ଭଲ ବୋଲିଂ କରୁଛନ୍ତି, କିନ୍ତୁ ତାଙ୍କୁ ଟିକେ ରନ୍ ପଡ଼ିଯାଉଛି। ଯେ ରନ୍ ଯଦି ଅଟକେଇ ଦେବେ, ତାହେଲେ 5 ନମ୍ବର ମ୍ୟାଚ୍ରେ ଖତରନାକ ହେଇଯିବେ। ତାପରେ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀଙ୍କ ଜାଲରେ କେହି ବାହାରି ପାରୁନାହାନ୍ତି। ମାୟା ଜାଲରେ ସମସ୍ତେ ଫସି ଯାଉଛନ୍ତି। ତ ବର୍ତ୍ତମାନ ଆମେ ଜାଣିନେବା ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହୁଛି, ତା ସହିତ ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାଇ କ'ଣ ରହୁଛି 5 ନମ୍ବର ମ୍ୟାଚ୍ରେ। ତ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇରେ ନଜର ଆସିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର, ଜିତେଶ ଶର୍ମା ୱିକେଟ୍ କିପର, ରିଙ୍କୁ ସିଂ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା। ଅନ୍ୟପଟେ ଅଷ୍ଟ୍ରେଲିଆରେ ନଜର ଆସିବେ Mitchell Marsh captain, Matthew short, Josh Inglis wicket keeper, Tim David, Josh Philippe, Marcus Stoinis, Glenn Maxwell, Ben Dwarshuis, Xavier Bartlett, Nathan Ellis ଆଉ ହେଲା ଆଡାମ ଜାମ୍ପା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ରୂପେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ନର୍ମାଲି ସବସ୍କ୍ରାଇବ କରିଦିଅନ୍ତୁ।